କେତେବେଳେ ନା ଯେ କାଳରେ ମୀନ ଖେଳିବ ଶ୍ରୀକ୍ଷେତ୍ରେ 22 ପାବଛେ ଯାଇ। ଯେତେବେଳେ 22 ପାବଛରେ ମୀନ ଯାଇକି ଖେଳିବେ, ଆଉ ପାହାଡ଼ ପରାଏ ସାଗର ଆସିବ, ନର ନ ରହିବେ କେହି। ସାଗରଟା କହିଲେ ସମୁଦ୍ରଟା ପାହାଡ଼ ଭଳିଆ। ପାହାଡ଼ କେମିତି ଆସେ? ପାହାଡ଼ କେତେ ଉଚ୍ଚା ଉଚ୍ଚା, ପାହାଡ଼ ଉଚ୍ଚାରେ ସାଗର ଲହଡ଼ି ଆସିବ। ଏଥିରୁ ଆପଣ ବୁଝନ୍ତୁ। ବଡ଼ ଦେଉଳକୁ ଧକ୍କା ମାରୁଥିବ, ଦେଖିବୁ ତୁ ନୟନରେ।
ଦେଖିବୁ ତୁ ନୟନରେ ସୁଜନେ, ଦେଖିବୁ ତୁ ନୟନରେ।
ବରୁଣ ରାଜାଙ୍କୁ ଚିନ୍ତା ପୁଣି ହେବ, ଭାବିବେ କ୍ଷୀରାବ୍ଧି କୋଳେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ମହାପୁରୁଷ ମାଳିକାରେ କଥାଟି ଲେଖିଦେଲେ। କହିଲେ ବାବୁରେ, କିଭଳି ଆସିବ ନା ଏଇଭଳି ଆସିବ। ବରୁଣ ରାଜାକୁ ଚିନ୍ତା ପୁଣି ହେବ, ଭାବିବେ କ୍ଷୀରାବ୍ଧି କୋଳେ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅବିଶ୍ୱାସ ହେଉଥିଲେ ମଧ୍ୟ ମାଳିକା ବଚନ ନ ହୋଇବା, ଦେଖିବେ ଦିନେ ଘଟଣା, ଏ ଘଟଣା ଘଟିବ।
ଜୟ।
ସେତେବେଳେ ମହାପୁରୁଷ କହିଲେ କୋଉ ଯାକେ ସମୁଦ୍ର ଆସିବ ନା ଅଗାଧ ସାଗର ହେବ ବଳିୟାର, ଖଣ୍ଡଗିରି ଦେଖିଯିବ।
ଖଣ୍ଡଗିରି ଦେଖି ଯିବ ହେ ସୁଜନେ, ଖଣ୍ଡଗିରି ଦେଖି ଯିବ।
ପାହାଡ଼ ପରାଏ ସେ ସାଗର ରାଜା ଲହଡ଼ି ଘେନି ଆସିବ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ ଅଗାଧ ସାଗର ହେବ ବଳିଆର, ଖଣ୍ଡଗିରି ଦେଖିଯିବ। କୋଉ ଯାକେ ଆସିବ ବରୁଣ ରାଜା, କୋଉ ଯାକେ ଆସିବେ, ସେ ସମୁଦ୍ର ଲହଡ଼ି କୋଉ ଯାକେ ଆସିବ ନା ମହାପୁରୁଷ କହିଲେ ଖଣ୍ଡଗିରି ଦେଖିଯିବ। ଏଇ କଥାକୁ ମହାଗୁପ୍ତ ପଦ୍ମକଳ୍ପରେ ଓଳାଶୁଣୀ ପାହାଡ଼ରେ ଶୂନ୍ୟ ସମାଧି ନେଇଥିବା ସନ୍ତ ବ୍ରହ୍ମ ଅବଧୂତାଚାରୀ ମହାପୁରୁଷ ଅର୍ଖିତ ଦାସ ମାଳିକାର ନାମ ହେଲା ମହାଗୁପ୍ତ ପଦ୍ମକଳ୍ପରେ ଲେଖିଲେ କ'ଣ ନା ସମୁଦ୍ରରୁ ଲହଡ଼ି ଯେ ମାଡ଼ିଣ ଆସିବ ବାବୁ,
ମାଡ଼ିଣ ଆସିବ।
ବିରଜା ମଣ୍ଡଳ ସବୁ ଭସାଇଣ ନେବ ବାବୁ,
ଭସାଇଣ ଦେବ।
କହିଲେ ସମୁଦ୍ରରୁ ଲହଡ଼ି ଯେ ମାଡ଼ିଣ ଆସିବ, ବିରଜା ମଣ୍ଡଳ ସବୁ ଭସାଇଣ ନେବେ, ଭସାଇଣ ବିରଜା ମଣ୍ଡଳ ଗୁଡ଼ିକ ଭାସିବ। ଆଉ ସେତେବେଳେ କହିଲେ ସମୁଦ୍ର ଲହଡ଼ି ବାବୁ ଉଠିବଟି ଜାଣ ବାବୁ,
ଉଠିବଟି ଜାଣ।
ନୀଳ ଚକ୍ରେ ଡେଇଁ ପାଣି ପଡ଼ିବଟି ପୁଣ ପାଣି
ପଡ଼ିବଟି ପୁଣ।
ସମୁଦ୍ର ଲହଡ଼ି ଯେତେବେଳେ ଆସିବ, ମହାପୁରୁଷ ଅର୍ଖିତ ଦାସ ମହାଗୁପ୍ତ ପଦ୍ମ କଳ୍ପରେ ଲେଖିଲେ ଯେଉଁ ପାହାଡ଼ ଭଳିଆ ସମୁଦ୍ର ଆସିବ ଲହଡ଼ି ଗୁଡ଼ିକ, ସେ ପାହାଡ଼ କେତେ ଉଚ୍ଚାରେ ଆସିବ ନା ନୀଳଚକ୍ରେ ଡେଇଁ ପାଣି ପଡ଼ିବଟି ପୁଣ। ନୀଳଚକ୍ର କେତେ ଉପରେ ହେଲାଣି ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ନୀଳଚକ୍ର ଉପର ମଧ୍ୟ ଡେଇଁକି ପାଣି ପଡ଼ିବ ବୋଲି ଅଚ୍ୟୁତାନନ୍ଦ ଏ ମହାପୁରୁଷ ଅର୍ଖିତ ଦାସ ମାଳିକାର ନାମ ମହାଗୁପ୍ତ ପଦ୍ମକଳ୍ପରେ କହିଲେ। ଇତି ଉଚ୍ଚାରେ ଆସିବ ବରୁଣ ଦେବତା ବା ଲହଡ଼ି ଗୁଡ଼ିକ ନେଇକି। ସିଂହାସନ ଉପରେ ବରୁଣ ଥିବ, ନୀଳଚକ୍ର ଡେଇଁକି ପାଣି ପଡ଼ିବ। ପୁନଶ୍ଚ ସ୍ତୁତି ଚିନ୍ତାମଣି ସନ୍ତ ଭୀମ ଭୋଇ ଲେଖିଲେ ସ୍ତୁତି ଚିନ୍ତାମଣିରେ, କହିଲେ ଚାରି ଦିଗ ଯାକ ସମୁଦ୍ର ଲହଡ଼ି ଅଧେ ଅଧେ ଯିବ ମାଡ଼ି, ବିହୁଡ଼ି ପରାଏ ତାରାଗଣ ମାନେ ଶୂନ୍ୟରୁ ପଡ଼ିବେ ଝଡ଼ି,
ଶୂନ୍ୟରୁ ପଡ଼ିବେ ଝଡ଼ି ହେ ସୁଜନେ, ଶୂନ୍ୟରୁ ପଡ଼ିବେ ଝଡ଼ି,
ଶୂନ୍ୟରୁ ପଡ଼ିବେ ଝଡ଼ି ହେ ସୁଜନେ,
ଶୂନ୍ୟରୁ ପଡ଼ିବେ ଝଡ଼ି।
ସେତେବେଳେ କାହିଁକି ସମୁଦ୍ର ଆସିବ? ଅଚ୍ୟୁତ ଏଇ ସ୍ତୁତି ଚିନ୍ତାମଣିରେ ଭୀମ ବହି ଲେଖିଲେ, କହିଲେ ଚାରି ଦିଗ ଯାକ ସମୁଦ୍ର ଲହଡ଼ି ଅଧେ ଅଧେ ଯିବ ମାଡ଼ି। ଚାରି ଦିଗ ଯାକ ସମୁଦ୍ର ଲହଡ଼ି ଅଧେ ଅଧେ ସବୁ ମାଡ଼ିବ। ଆମେ କହନ୍ତି ସାତ ସମୁଦ୍ର ରହିଛି ନାଇଁ, ଜଳଭାଗ ଅଧିକା ସ୍ଥଳ କମ ନା ଆଉ ନାଇଁ। ତେଣୁ ସାତ ସମୁଦ୍ର ଜଳ ହୋଇ ଏକ ମେଳ ଭସାଇ ନେବ ଯେ ପୁଣି କେ କାହା ସମ୍ବଳ। ସାତ ସମୁଦ୍ର ଜଳ ଏକ ହେବ ଯାଇକି ଚାରି ଦିଗ ଯାକ ସମୁଦ୍ର ଲହଡ଼ି ଅଧେ ଅଧେ ମାଡ଼ିବ। ଆଉ ସେତେବେଳେ ଦିହୁଡ଼ି ପରାଏ ତାରାଗଣ ମାନେ ଶୂନ୍ୟରୁ ପଡ଼ିବେ ଝଡ଼ି। ଦିହୁଡ଼ି ଭଳିଆ ତାରାଗଣ ମାନେ ସବୁ ଶୂନ୍ୟରୁ ଝଡ଼ି ପଡ଼ିବେ। ଯାହାକୁ ଅଚ୍ୟୁତାନନ୍ଦ କହିଛନ୍ତି, ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ, ମହତ ପୁଣି ଯେ କେହି ନଥିବ। ନକ୍ଷତ୍ର ବୃଷ୍ଟି କଥା କହିଛନ୍ତି, ଯାହାକି ତାରାଗଣ ମାନେ ସବୁ ଉପରୁ ଖସିକିରି ପଡ଼ିବେ, ସମୁଦ୍ର ଗର୍ଭରେ ପଡ଼ିଲେ ସମୁଦ୍ର ଉଠିବ। ଆଉ ସେତେବେଳେ ଦେଶ ଭାଙ୍ଗିଯିବ, ରାଜ୍ୟ ଭାଙ୍ଗିଯିବ, ଗ୍ରାମ ଭାଙ୍ଗିଯିବ ଜାଣ। ଗ୍ରାମ ମଧ୍ୟେ ଦୁଇ ଚାରି ଜଣ ଥିବେ, ଉଚ୍ଚାରି ମହିମା ନାମ, ଉଚ୍ଚାରି ମହିମା
ନାମ ହେ ସୁଜନେ, ଉଚାରି ମହିମା ନାମ,
ଉଚ୍ଚାରି ମହିମା ନାମ ହେ ସୁଜନେ,
ଉଚାରି ମହିମା ନାମ।
ଭୀମ ବହି କହିଲେ ସେତେବେଳେ ଦେଶ ଭାଙ୍ଗିଯିବ, ରାଜ୍ୟ ଭାଙ୍ଗିଯିବ, ଗ୍ରାମ ଭାଙ୍ଗିଯିବ। ଜାଣ, ଗ୍ରାମ, ରାଜ୍ୟ, ଦେଶ ଇଏ ସବୁ ସେତେବେଳେ କ୍ଷତିଗ୍ରସ୍ତ ହେବେ। ତା ମାନେ କ'ଣ କେହି ରହିବେନି? ରହିବେ, କିନ୍ତୁ କ୍ଷତିଗ୍ରସ୍ତ ହେବେ। ଆଉ ସେତେବେଳେ ରହିବେ କିଏ ନା ଗ୍ରାମ ମଧ୍ୟେ ଦୁଇ ଚାରି ଜଣ ଥିବେ, ଉଚ୍ଚାରି ମହିମା ନାମ। ଦୁଇ ଚାରି ଜଣ ଥିବେ ଆଉ ସବୁ ଚାଲିଯିବେ ନା? କହନ୍ତିନି ଆଉ କ'ଣ କିଏ ଅଛନ୍ତି ବଡ଼େ, ଦୁଇ ଚାରି ଜଣ ସେ ଗାଁରେ ଅଛନ୍ତି ଆଉ। ତାମାନେ କ'ଣ ଦୁଇ ଚାରି ସେ ଗଣିକି ଆଇଥିଲା? ଅର୍ଥାତ୍ ଯେତିକି ରହିବା କଥା ଲୋକ କମ ଥିଲେ। ଆମେ କହନ୍ତି ଯାଇଥିଲେ ସେ ଯାତ୍ରା ଦେଖିବାକୁ, ଉଫ୍, କୋଟି କୋଟି ଲୋକ ସେ ଯାତ୍ରାରେ। କୋଟିଏ ଲୋକ ଯାତ୍ରାରେ ହେବେ ନା? ଗୋଟେ ସଂଖ୍ୟା ଆମେ ବହୁତଟାର ଗୋଟେ ଶବ୍ଦ, ବହୁତଟାକୁ କହିବାକୁ ଯାଇ ଗୋଟେ ଶବ୍ଦ ଲଗେଇ ଦିଅନ୍ତି, କୋଟି କୋଟି ଲୋକ, ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଲୋକ ଲୁଣ୍ଡ ହେଇଛନ୍ତି କହନ୍ତିନି। ତେଣୁ ବହୁତ କହିବାକୁ ଯାଇ ବହୁତ ଜାଗାରେ ଶବ୍ଦ ଲଗାନ୍ତି, ଲକ୍ଷ ବା କୋଟି ଗୋଟେ ସଂଖ୍ୟା ଲଗେଇ ଦିଅନ୍ତି, କିନ୍ତୁ ବହୁତଟାକୁ ହିଁ ଜଣାନ୍ତି ନୁହେଁ। ତେଣୁ ସେଇଭଳି ଯଦି ମହାପୁରୁଷ କହିଲେ ଦୁଇ ଚାରି ଜଣ ଥିବେ, କ'ଣ ଦୁଇ ଚାରି ଜଣ ନା? ଅର୍ଥାତ୍ ଯେତିକି ଥିବା କଥା ସେତିକି ନଥିବେ, କମ ଥିବେ, ଅଧିକା ଯିବେ, କମ ରହିବେ। କହିଲେ ଦୁଇ ଗ୍ରାମ ମଧ୍ୟେ ଦୁଇ ଚାରି ଜଣ ଥିବେ, ଉଚ୍ଚାରି ମହିମା ନାମ। ଭୀମ ଭୋଇ କହିଲେ ଯେଉଁମାନେ ମହିମା ନାମକୁ ଉଚ୍ଚାରଣ କରୁଥିବେ ସେଇମାନେ ଗାଁରେ ରହିବେ। ଆଉ ପୁଣ୍ୟ ଯେବେ ଥିବ ପାତକୀ ମାନଙ୍କୁ ନିଶ୍ଚୟ ମିଳିବ ସଜା। ଅନନ୍ତ କେଶରୀ ମହାବ୍ରହ୍ମ ଗୁରୁ ଯେଉଁଦିନ ହେବେ ରାଜା, ଯେଉଁଦିନ ହେବେ
ରାଜା ହେ ସୁଜନେ, ଯେଉଁଦିନ ହେବେ
ରାଜା, ଯେଉଁଦିନ ହେବେ ରାଜା ହେ ସୁଜନେ, ଯେଉଁଦିନ ହେବେ
ରାଜା।
ପୁଣ୍ୟ ଯେବେ ଥିବ ପାତକୀମାନଙ୍କୁ ନିଶ୍ଚୟ ମିଳିବ ସଜା। ଯେଉଁମାନେ ପୁଣ୍ୟବନ୍ତ ଲୋକ, ଭଲ ଲୋକ, ସେଇମାନେ ରହିବେ, କିନ୍ତୁ ପାତକୀମାନଙ୍କୁ ଏଇ ସମୁଦ୍ର ଲହଡ଼ି ଆସିଲେ ସେତେବେଳେ ସଜା ମିଳିବ, କହିଲେ ଦଣ୍ଡ ମିଳିବ। ଆଉ ଅନନ୍ତ କେଶରୀ ମହାବ୍ରହ୍ମ ଗୁରୁ ଯେଉଁ ଦିନ ହେବେ ରାଜା, କେତେବେଳେ ସେ ସମୟଟି ନା ଯେତେବେଳେ ଅନନ୍ତ କେଶରୀ ବଳଦେବ ଦିଲ୍ଲୀ ସିଂହାସନରେ ରାଜା ହେଇଥିବେ, ବୁଝିଲେ, ସେଇ ସମୟରେ ଘଟଣାବଳୀଟି ଘଟିବ। ଜ୍ଞାନୀଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଥିଲେ ଯେ ସିଂହାସନ ପରେ ଥିବେ ବରୁଣ, ବଡ଼ ପଣ୍ଡାର ସେ ହେବ ବରୁଣ। ସିଂହାସନ କୋଉ ସିଂହାସନ ନା ରତ୍ନ ସିଂହାସନ। ବରୁଣ କହିଲେ ସମୁଦ୍ର ଜଳ ଥିବ କେତେବେଳେ ନା 56ରେ ଢେଉ ମାଡ଼ି ଆସିବ। ସେତେ 56 ଅଙ୍କରେ ମାଡ଼ି ଆସି ବଡ଼ ଦେଉଳରେ ଯେତେବେଳେ ପାଣି ପଶିବ, ସେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ସେତେବେଳେ ପାଣିଟା ପାହାଡ଼ ଭଳି ଆସି କୋଉ ଯାକେ ଯିବ ବୋଲି ତାର ନିର୍ଦ୍ଦିଷ୍ଟ ସୀମା ମଧ୍ୟ କହିଦେଲେ।